ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ପ୍ରଭୁଚରଣ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଗୋଟେ ସୁନ୍ଦର ଉପାୟ କହିବି। ସେ ଉପାୟ କ'ଣ ନା ପିତୃଦୋଷ। ଯେମିତିକି ଆମେ ଜଣାତରେ ବା ଅଜାଣତରେ ଆମର ପିତୃମାନଙ୍କର କିଛି ଦୋଷ ରହିଯାଏ, ପିତୃଦୋଷ କୁହାଯାଏ, ଯାହାଫଳରେ ଆମର ଜୀବନରେ ସଦାସର୍ବଦା କିଛି ନା କିଛି ଅସୁବିଧା ଆଉ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କଣ୍ଟିନ୍ୟୁ ଲାଗିକି ରୁହେ, ଦେହରେ ରୋଗ ରୁହେ, ଯଦି ଆପଣଙ୍କର ପୂର୍ବପୁରୁଷ ଆପଣଙ୍କ ଉପରେ ଅଶାନ୍ତି ଅଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଉପାୟ କହିବି। ଯଦି ପାରୁଛନ୍ତି, ଆଶ୍ୱିନ ମାସ ପିତୃପକ୍ଷରେ ଗାଈକୁ ବା ଗୋମାତାଙ୍କୁ ରୁଟି ସାଙ୍ଗରେ ଘିଅ ମାରିକି ରୁଟିଟା ବନେଇବେ। ସେଥିରେ ଟିକେ ଗୁଡ଼ ଟେଲି ରଖିବେ କିମ୍ବା ଚିନି ରଖିକି ଆପଣ ନିଜ ହାତରେ ଗୋମାତାଙ୍କୁ ଖାଇବାକୁ ଦେବେ, ତଳେ ପକାଇବେନି, ପ୍ରଥମ କଥା। ନାଇଁ, ଯଦି ଦୈନିକ ଲାଇଫ୍ରେ ଆପଣ ରୁଟି ଗୋଟେ କରୁଛନ୍ତି ଏବଂ ଗୋମାତାଙ୍କୁ ଦେଉଛନ୍ତି, ତାହେଲେ ଆପଣଙ୍କ ଉପରେ ପିତୃପୁରୁଷ ଶାନ୍ତି ହେଇଯିବେ, ଆପଣଙ୍କର ଧନ ଜନ ମାନ ସମ୍ମାନ ବୃଦ୍ଧି ହେବ, ଶରୀର ଆରୋଗ୍ୟ ରହିବ। ଏତିକି, ଜୟ।